ମାଡୁଛି କ୍ୟାନସର, ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2050 ସୁଦ୍ଧା ଭୟଙ୍କର ହେବ ସ୍ଥିତି। 35 ମିଲିୟନରୁ ଅଧିକ ହେବ କର୍କଟ ରୋଗୀଙ୍କ ସଂଖ୍ୟା। ସାରା ବିଶ୍ୱରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ଲାଗୁଛି 2050 ସୁଦ୍ଧା କର୍କଟ ରୋଗୀଙ୍କ ସଂଖ୍ୟା 35 ମିଲିୟନରୁ ଅଧିକ ହେବ, ଯାହା 2022 ତୁଳନାରେ 77% ଅଧିକ ଅଟେ। ଗୁରୁବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କ୍ୟାନ୍ସର ଏଜେନ୍ସି ଏହି ଚେତାବନୀ ଜାରି କରିଛି। ହୁର ଅନ୍ତର୍ଜାତୀୟ କ୍ୟାନ୍ସର ଅନୁସନ୍ଧାନ ଏଜେନ୍ସି IARC କହିଛି ଯେ ଆଲକୋହଲ, ମୋଟାପଣ ଏବଂ ବାୟୁ ପ୍ରଦୂଷଣ ହେବ ଏହାର ମୁଖ୍ୟ କାରଣ। ସଂସ୍ଥା କହିଛି, ବିକଶିତ ଦେଶଗୁଡ଼ିକରେ କ୍ୟାନ୍ସର ମାମଲା ଅଧିକ ହେବ। 2050 ସୁଦ୍ଧା ଆକଳନ ଅନୁସାରେ ଅଧିକ ବିକଶିତ ଦେଶଗୁଡ଼ିକରେ 2022 ତୁଳନାରେ 4.8 ମିଲିୟନ ନୂଆ ମାମଲା ହେବ। ତେବେ ଜାତିସଂଘ ଦ୍ୱାରା ବ୍ୟବହୃତ ମାନବ ବିକାଶ ସୂଚକାଙ୍କ HDIର ନିମ୍ନ ଶ୍ରେଣୀରେ ରହୁଥିବା ଦେଶଗୁଡ଼ିକରେ କ୍ୟାନ୍ସର ବୃଦ୍ଧି ଅନୁପାତ ସର୍ବାଧିକ 142% ବୃଦ୍ଧି ପାଇବ। ସେହିପରି ମଧ୍ୟମ ବର୍ଗରେ ଆସୁଥିବା ଦେଶରେ 99% ହାରରେ କ୍ୟାନ୍ସର ରୋଗୀ ବଢ଼ିବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସହ ଏହି ଦେଶଗୁଡ଼ିକରେ ମୃତ୍ୟୁ ସଂଖ୍ୟା ମଧ୍ୟ 2050 ସୁଦ୍ଧା ଦୁଇଗୁଣ ହେବ ବୋଲି ହୁ କହିଛି। କ୍ୟାନ୍ସର ଅନୁସନ୍ଧାନ ବ୍ରାଞ୍ଚ ମୁଖ୍ୟ ଫ୍ରିଡ୍ରିକ୍ସ ବ୍ରେ କହିଛନ୍ତି ଯେ ଏହି ରୋଗ ମାନବ ବିକାଶ ସୂଚକାଙ୍କ ତାଲିକାରେ ଥିବା ଦେଶ ତୁଳନାରେ ରୋଗ ବଢ଼ିବ। ଯେଉଁ ଦେଶଗୁଡ଼ିକରେ କ୍ୟାନ୍ସର ସହ ଲଢ଼ିବା ପାଇଁ ବଳ ନାହିଁ, ସେମାନେ ଏହାକୁ ଅଧିକ ଭୋଗିବେ ବୋଲି ଫ୍ରିଡ୍ରିଏ ବ୍ରେ କହିଛନ୍ତି। Bureau report, Prameya News 7 Digital.